ଦ୍ୱିପ୍ରହରରେ ଲୁଟ୍ ପାଇଁ ଫୁଟିଲା ଗୁଳି। ଦୁଇ ଜଣଙ୍କ ମୃତ୍ୟୁ ପରେ ପ୍ରବଳ ଉତ୍ତେଜନା। ଲୁଟେରାଙ୍କୁ ଧରି ନିସ୍ତୁକ ଛେଚିଲେ ଲୋକେ। ଉଦ୍ଧାର କରିବାକୁ ପୋଲିସ ହେଲା ନାକେଦମ। ଏତିକି ବେଳେ ପହଞ୍ଚିଗଲେ ବବି ଦାସ। ହଁ ଦର୍ଶକ ବନ୍ଧୁ, ଯାଜପୁର ପାଣିକୋଇଲିରେ ହୋଇଥିବା ଲୁଟ୍ ଘଟଣା ଏବଂ ଏହାକୁ ପ୍ରତିରୋଧ ବେଳେ ଲୁଟେରାଙ୍କ ଗୁଳିମାଡ଼ରେ ଦୁଇ ଜଣଙ୍କ ମୃତ୍ୟୁ ହେବା ପରେ ଦେଖାଦେଇଛି ପ୍ରବଳ ଉତ୍ତେଜନା। ଦୁଇ ଲୁଟେରାଙ୍କୁ ଧରି ନିସ୍ତୁକ ଛେଚିଛନ୍ତି ସ୍ଥାନୀୟ ଲୋକେ। ପାଣିକୋଇଲି ଛକରେ ଥିବା ପଣ୍ଡା ଅଳଙ୍କାର ନାମକ ସୁନା ଦୋକାନର ଦୁଇ କର୍ମଚାରୀ ସୁନୀଲ ରାୟ ଓ ଅନ୍ୟ ଜଣେ ସାଥୀ ଟଙ୍କା ଜମା କରିବା ପାଇଁ କାରରେ ଯାଉଥିଲେ। ଏ ସମ୍ପର୍କରେ ଜାଣିପାରି ବାଇକ୍ରେ ଥିବା ତିନି ଜଣ ଦୁର୍ବୃତ୍ତ ସେମାନଙ୍କ କାରକୁ ପିଛା କରୁଥିଲେ। ତେବେ ପାଣିକୋଇଲି ଛକଠାରୁ ଅଳ୍ପ ଦୂରରେ ବିଦ୍ୟୁତ ଅଫିସ ପାଖରେ ଦୁର୍ବୃତ୍ତଙ୍କ ବାଇକ୍କୁ ଅନ୍ୟ ଏକ କାର୍ ଧକ୍କା ଦେଇଥିଲା। ଅଫିସ ଆଗରେ ଦୁର୍ଘଟଣା ଘଟିଥିବା ଦେଖି ବିଦ୍ୟୁତ କର୍ମଚାରୀ ନୀଳମାଧବ ପଣ୍ଡା ଚିତ୍କାର କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଦୁର୍ବୃତ୍ତମାନେ ସେମାନଙ୍କ ବାଇକ୍ ଉଠାଇ ପ୍ରଥମେ ନୀଳମାଧବଙ୍କୁ ଗୁଳି କରିଥିଲେ। ଗୁଳି ତାଙ୍କ ପେଟ ଓ ଅଣ୍ଟାରେ ବାଜିଥିଲା। ପରେ ଦୁର୍ବୃତ୍ତମାନେ ଅଳଙ୍କାର ଦୋକାନୀ ସୁନୀଲ ଓ ତାଙ୍କ ସାଥୀଙ୍କ ଉପରକୁ ଗୁଳି ଚଳାଇଥିଲେ। ସେମାନଙ୍କ ଦେହରେ ମଧ୍ୟ ଗୁଳି ବାଜିଥିଲା। ଫଳରେ ସେମାନେ ମଧ୍ୟ ଗୁରୁତର ଆହତ ହୋଇଥିଲେ। ଆଉ ଫାୟାରିଂ ଶବ୍ଦ ଶୁଣି ସ୍ଥାନୀୟ ଲୋକେ ସେଠାକୁ ଚାଲି ଆସିଥିଲେ। ଲୋକଙ୍କୁ ଦେଖି ଚମ୍ପଟ ମାରିବା ବେଳେ ତିନି ଜଣ ଦୁର୍ବୃତ୍ତଙ୍କ ଭିତରୁ ଦୁଇ ଜଣଙ୍କୁ କାବୁ କରି ନେଇଥିଲେ ସ୍ଥାନୀୟ ଲୋକେ। ଆଉ ଧରାପଡ଼ିଥିବା ଦୁଇ ଜଣଙ୍କୁ ଲୋକେ ପ୍ରବଳ ମାଡ଼ ମାରିଥିଲେ। ସେପଟେ ଗୁଳିମାଡ଼ରେ ଆହତ ହୋଇଥିବା ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପାଣିକୋଇଲି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରଥମେ ନୀଳମାଧବଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଅନ୍ୟ ଦୁଇ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏପଟେ ଦୁଇ ଜଣଙ୍କ ମୃତ୍ୟୁ ଖବର ପ୍ରଚାର ହୋଇଯିବା ପରେ ଘଟଣାସ୍ଥଳରେ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। ଉତ୍ତ୍ୟକ୍ତ ଲୋକମାନେ ଧରାପଡ଼ିଥିବା ଦୁଇ ଲୁଟେରା ତଥା ଗୁଳିମାଡ଼ କରିଥିବା ଦୁର୍ବୃତ୍ତଙ୍କୁ ଧରି ପ୍ରବଳ ମାଡ଼ ମାରିଥିଲେ, ଯେଉଁଥିରେ ଦୁଇ ଜଣ ଦୁର୍ବୃତ୍ତ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଦୁର୍ବୃତ୍ତଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲା। ହେଲେ ପ୍ରବଳ ରାଗିଥିବା ଲୋକେ କୌଣସି ମତେ ଦୁଇ ଲୁଟେରାଙ୍କୁ ଛାଡ଼ି ନଥିଲେ। ପୋଲିସ ଦୁର୍ବୃତ୍ତମାନଙ୍କୁ ଲୋକଙ୍କ କବଳରୁ ଉଦ୍ଧାର ପାଇଁ ନାକେଦମ ହୋଇଯାଇଥିଲା। ତେବେ ଏହି ସମୟରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଯାଜପୁରର ପୂର୍ବତନ ବିଧାୟକ ତଥା ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଏହାପରେ ସେ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ପୋଲିସକୁ ତା କାମ କରିବା ପାଇଁ ଦେବାକୁ ଲୋକମାନଙ୍କୁ ବୁଝାଇଥିଲେ ବବି। ଆଉ ଏହାପରେ ଉତ୍ତ୍ୟକ୍ତ ଲୋକମାନେ ସାମାନ୍ୟ ଶାନ୍ତ ପଡ଼ିଥିଲେ ଏବଂ ଦୁଇ ଦୁର୍ବୃତ୍ତଙ୍କୁ ପୋଲିସର ଜିମା ଦେଇଥିଲେ। ଲୋକଙ୍କ ମାଡ଼ରେ ଗୁରୁତର ହୋଇପଡ଼ିଥିବା ଦୁର୍ବୃତ୍ତଙ୍କୁ ନେଇ ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ସେମାନଙ୍କ ପରିଚୟ ଜଣାପଡ଼ିନାହିଁ। ତେବେ ଏହା ପୂର୍ବରୁ ଧରାପଡ଼ିଥିବା ଦୁର୍ବୃତ୍ତଙ୍କଠାରୁ ସେମାନେ ଲୁଟ୍ କରିଥିବା ବହୁ ସୁନା ଅଳଙ୍କାର ଲୋକେ ଜବତ କରିଛନ୍ତି। ତେବେ ଏହି ଘଟଣା ପରେ ପାଣିକୋଇଲିରେ ଏବେ ମଧ୍ୟ ଉତ୍ତେଜନା ଲାଗି ରହିଛି। ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.